ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିକଣ୍ଡା ଘାଟିରେ ଜଳିଗଲା କାର। ଅଳ୍ପକେ ବର୍ତିଲେ ଗାଡ଼ି ମାଲିକ, ଆୟୁର୍ବେଦିକ ଡାକ୍ତର। ସୂଚନା ମୁତାବକ, ବ୍ରହ୍ମପୁରଠାରୁ ଏକ କାରରେ ଆୟୁର୍ବେଦିକ ଡାକ୍ତର ଖଦାଳ ପ୍ରଧାନ ଓ ତାଙ୍କ ମ୍ୟାନେଜର, ଯିଏକି କାର ମାଲିକ ସଦାନନ୍ଦ ରାଉଳ, ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ନିଜ କ୍ଲିନିକକୁ ଯାଉଥିଲେ। କୌଣସି କାରଣବଶତଃ ପାଣିକଣ୍ଡା ଘାଟିରେ ଗାଡ଼ିରୁ ନିଆଁ ବାହାରି ଯିବାରୁ ଗାଡ଼ିରେ ବସିଥିବା ଡାକ୍ତର ଓ ଗାଡ଼ି ମାଲିକ ତଥା ମ୍ୟାନେଜର ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେମାନଙ୍କ ଜୀବନ ବଞ୍ଚିଯିବା ସହିତ କାରଟି ଯାଇ ଏକ ଗଛରେ ଧକ୍କା ହୋଇଥିଲା। ଯେହେତୁ କାରଟିରେ ଆଗରୁ ନିଆଁ ଲାଗିଯାଇଥିଲା, ଏଣୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳିଗଲା। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାର୍, ଆମର ସୃଷ୍ଟି ଶୁଭମ OPC private limited ଆମର। ଆମର ଫୁଡ୍ ସପ୍ଲିମେଣ୍ଟର ଆମର ଆୟୁର୍ବେଦିକ କ୍ଲିନିକ୍। ଜଷ୍ଟ ମୁଁ ଅଡ଼ବାରୁ ବାମୁଣିଗାଁ ଯାଉଥିଲି। ଏ ଘାଟିରେ ଜଷ୍ଟ ଘାଟି ଉପରକୁ ଉଠିବା ପୂର୍ବରୁ ଆମର ଧୂଆଁ ବାହାରିଲା। ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଗାଡ଼ି ଚାଲୁ ଗାଡ଼ିରେ ମୁଁ ଡେଇଁ ପଡ଼ିଲି ଆଉ ସେ ମୋ ଭାଇକୁ ମଧ୍ୟ ଝିକିକି କାଢ଼ିଦେଲି, ଗାଡ଼ି ଛାଡ଼ିଦେଲି।
ହେଲେ ଲାଇଫ୍ କିଛି ଲସ୍ ହେଇନି?
ନାଇଁ, କିଛି ମେଡ଼ିସିନ ଯାହା ଲସ୍ ହେଇଛି ମୋର ନିଜର, ଆମର କାହାର କୌଣସି କ୍ଷତି ହେଇନି।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।